ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ନାରା ନେଉଛି। ଡବଲ ଇଞ୍ଜିନ୍ କ'ଣ ଛତିଶଗଡ଼ରେ ଲାଗିନଥିଲା 15 ବର୍ଷ ହେଲା? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ କ'ଣ ଲାଗିନଥିଲା କି ରାଜସ୍ଥାନରେ? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ କ'ଣ ଲାଗିନଥିଲା କି ମଧ୍ୟପ୍ରଦେଶରେ? ଯାହା ଜଣାପଡ଼ୁଛି, ଏ ଡବଲ ଇଞ୍ଜିନ୍ ଗୁଡ଼ାକ ଫେଲ୍ ହେଇଯାଉଛି ଏବଂ ଇଞ୍ଜିନ୍ ନାଁରେ ଏଇଟା ଖାଲି ଗୋଟେ ଡବା। ସୋ ଭାରତୀୟ ଜନତା ପାର୍ଟିର ଯେଉଁ ବାହାସ୍ଫୋଟ ଡବଲ ଇଞ୍ଜିନ୍ର, ନା ସେ ଇଞ୍ଜିନ୍ କାର୍ଯ୍ୟ କରୁଛି, ନା ସେ ଇଞ୍ଜିନ୍ର କୌଣସି କାର୍ଯ୍ୟକାରିତା ଅଛି। ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଡବଲ ଇଞ୍ଜିନ୍ ଲାଗିଲା ପରେ ମଧ୍ୟ ସେମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, 2019 ନିର୍ବାଚନର ଯେଉଁ ବାହାସ୍ଫୋଟ ଡବଲ ଇଞ୍ଜିନ୍ର, ଏଇଟା କାର୍ଯ୍ୟ କରିବ ନାହିଁ। ଓଡ଼ିଶାବାସୀ ଗୋଟିଏ ଇଞ୍ଜିନ୍ କରି ଜାଣିଛନ୍ତି, ସିଏ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଯେ ଦୃଢ଼ତାର ସହ, ସମ୍ପୂର୍ଣ୍ଣ ନିଷ୍ଠାର ସହ ଓଡ଼ିଶାବାସୀଙ୍କର ଭଲ ପାଇଁ ଗତ 19 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ଏବଂ ଏଇ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍, 2019 ନିର୍ବାଚନରେ ଆଉ ଥରେ ନିର୍ବାଚିତ ହେବ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେ ଯେଉଁ କହୁଛନ୍ତି ୟୁପି ପରେ ତ୍ରିପୁରା, ତାପରେ ଓଡ଼ିଶା, ସେ ତାଙ୍କ କହିବା ଆର୍ଗୁମେଣ୍ଟ ହେଉଛି ପଲିଟିକାଲ ଏନଭାରମେଣ୍ଟ ଇକ୍ୱାଲ୍ ଅଛି, ଇକ୍ୱାଲେଣ୍ଟ ଅଛି।
ଆଜ୍ଞା, କଥା ହେଉଛି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି କି ତ୍ରିପୁରା ମଡେଲ ଓଡ଼ିଶାରେ କାର୍ଯ୍ୟ କରିବ ନାହିଁ। କାରଣ ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଗୋଡ଼ ତଳୁ ମାଟି ଖସୁଛି। ମୋତେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଜଣେ ଦିଲ୍ଲୀରୁ ଆସୁଛନ୍ତି, ସେମାନେ ଜାଣିନାହାନ୍ତି କି ଭୟଭୀତ ହେଇକିରି ତାଙ୍କର ଯିଏ ସବୁଠାରୁ ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ, ସିଏ ନିର୍ବାଚନ ଲଢ଼ୁନାହାନ୍ତି। ଯଦି ସତ୍ସାହସ ଥିଲା, ତାହେଲେ ଧର୍ମେନ୍ଦ୍ର ବାବୁ ନିର୍ବାଚନ କାହିଁକି ଲଢ଼ୁନାହାନ୍ତି? ଏତେ ଭୟ କାହିଁକି? ଏତେ ଡର କାହିଁକି? ମୋତେ ଲାଗୁଛି ବୋଧେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି, ସେମାନେ ଧର୍ମେନ୍ଦ୍ର ବାବୁଙ୍କର ଏ ଭୟଟିକୁ ଦୂର କରନ୍ତୁ କି ନିର୍ବାଚନରେ ଠିଆ ହେଲେ ଧର୍ମେନ୍ଦ୍ର ବାବୁ ହାରିଯିବେ, ଡରିଯିବେ। ସେଥିପାଇଁ ଏଇ ଯେଉଁ ତାଙ୍କ ମନରେ ଗୋଟେ ଛନକା ପଶିଛି, ପ୍ରଥମେ ସେ ଛନକାକୁ ଦୂର କରନ୍ତୁ, ତାପରେ ତ୍ରିପୁରା ବିଷୟରେ କଥା ହୁଅନ୍ତୁ।
ଆଉ ଗୋଟେ ପ୍ରଶ୍ନ, ସେ ଫୋକସ୍ କରିଛନ୍ତି ଟ୍ରାଇବାଲ ମାନଙ୍କୁ, ଚେଷ୍ଟା କରିଛନ୍ତି କିଭଳି ଭାବରେ ନିଜ ପକ୍ଷକୁ ଆଣିବା।
ଦେଖନ୍ତୁ, ଗତ 5 ବର୍ଷ ମଧ୍ୟରେ କେବିକେ ଯୋଜନା, ଯେଉଁଟା ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କେବିକେ ଯୋଜନା, ସେଟାକୁ ବନ୍ଦ କଲା କିଏ? ଭାରତୀୟ ଜନତା ପାର୍ଟି, ଆଉ କିଏ? ଯେଉଁ ପ୍ରକାର ଭାବରେ BRGF, Backward Region Grant Fund, ଯେଉଁଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ପାଇଁ ବିକାଶର ବାର୍ତ୍ତା ଆଣୁଥିଲା, ତାକୁ ବନ୍ଦ କଲା କିଏ? ଭାରତୀୟ ଜନତା ପାର୍ଟି, ଆଉ କିଏ?